କଲମ୍ବିଆରେ 39% ଲୋକ କରୋନାର ମ୍ୟୁ ଭ୍ୟାରିଏଣ୍ଟରେ ସଂକ୍ରମିତ ହେଲେଣି। ଇକ୍ବେଡରରେ ବି ବ୍ୟାପୁଛି ମ୍ୟୁ। ଏବେ ସାରା ବିଶ୍ୱରେ ଏହାର ପ୍ରିଭାଲାନ୍ସ 0.1% ଥିଲେ ମଧ୍ୟ କରୋନା ନିୟମ ନ ମାନିଲେ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଛି। ସତର୍କ ନ ହେଲେ ମ୍ୟୁର ଭାରତ ପ୍ରବେଶକୁ ରୋକିହେବ ନାହିଁ। ଏପଟେ ରାଜ୍ୟରେ ସଂକ୍ରମଣ ହାରରୁ 50%ରୁ ଅଧିକ ଖୋର୍ଦ୍ଧା ଓ କଟକରେ ହେଉଛି। ପ୍ରବାସୀ ଓ ଅଧିକ ଜନସଂଖ୍ୟା କାରଣରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି।
ଏଇ ଯେଉଁ ମ୍ୟୁ ଭାଇରସଟା, ଏଇଟା ନୂଆ ନୁହଁ। ସେଟା ପ୍ରାକ୍ଟିକାଲି ଜାନୁଆରୀରୁ ଚିହ୍ନଟ ହେଇଥିଲା। ସେଟା କଲମ୍ବିଆରେ, ଆପଣମାନେ ଜାଣିଛନ୍ତି ଯେ କଲମ୍ବିଆରୁ ମ୍ୟାକ୍ସିମମ୍ ରିପୋର୍ଟିଂ ହେଉଛି। ଏବେ ଅଗଷ୍ଟ 30 ତାରିଖ ଦିନ WHO ତ କହିଲା ଯେ that is a variant of interest, not variant of concern. ଆଜ୍ଞା, ଗୋଟେ ହେଉଛି ଆଚରଣ ବିଧି, ଆଉ ଗୋଟେ ଆଚରଣ ପାଳନ। ଓଭର କ୍ରାଉଡ଼ିଂଟା କେଉଁଠି ବେଶୀ ହେବ? ଯେଉଁଠି ବେଶୀ ଅର୍ବାନ୍ ଏରିଆ ଅଛି। ଆଉ କଟକ, ଭୁବନେଶ୍ୱର ଭଳିଆ ଡେନ୍ସ ଅର୍ବାନ୍ ଏରିଆ କ'ଣ ଅନ୍ୟ ଆଡ଼େ ଅଛି କି? ସୋସିଆଲ ଡିଷ୍ଟାନ୍ସିଂ ପ୍ରାକ୍ଟିକାଲି ମେଣ୍ଟେନ୍ ହେଉନି।
ସେପଟେ ଡବଲ ଡୋଜ୍ ଟିକା ନେଇଥିବା ଲୋକ ଦାୟିତ୍ୱହୀନ ହେଉଥିବା ପରିଲକ୍ଷିତ ହେଲାଣି। ଏଭଳି ହେଲେ ଘରେ ଭୂତାଣୁ ପଶିବ ଓ ବାପା ମାଙ୍କଠାରୁ ଶିଶୁ ସଂକ୍ରମିତ ହେବା ଆଶଙ୍କା ରହିଛି। ଏହି ସମୟରେ ଶିଶୁ ଟିକା ନେଇଥିଲେ ବି କାମରେ ଆସି ନପାରେ।
ଏଠି ଲୋକ ସଂଖ୍ୟା ଅଧିକା, ଏଠି ବାହାରୁ ଲୋକ ଯିବା ଆସିବା ସଂଖ୍ୟା ଅଧିକା, ଏଠି ସର୍ଭେଲାନ୍ସ ସଂଖ୍ୟା ବି ଅଧିକା, ତେଣୁ ହେଉଛି। ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଅନ୍ୟ ଷ୍ଟେଟ୍ରେ ଦେଖନ୍ତୁ, ଅନ୍ୟ ଷ୍ଟେଟ୍ରେ କେଉଁଠି ପୁରା ବେସ୍ ଲାଇନ୍କି ପଳେଇ ଆସିନି। ସବୁ ଷ୍ଟେଟ୍ରେ ଦେଖନ୍ତୁ, କେରଳ ବଢ଼ିଆ ଅବସ୍ଥାରେ ଅଛି, ମହାରାଷ୍ଟ୍ର ବଢ଼ୁଛି। ସବୁ ଷ୍ଟେଟ୍ରେ ଦେଖିବେ ସେକେଣ୍ଡ ୱେଭ୍ରେ ଗୋଟେ ଥିକ୍ ଟେଲ୍ ବୋଲି ଯାହାକୁ କହୁଛେ, ସେଇ ଅବସ୍ଥାରେ ଅଛି। କେଉଁଠି କେହି ଜିରୋକୁ ଆସିନାହାନ୍ତି। ତେଣୁ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ।
ରାଜ୍ୟରେ ଶନିବାର ଓ ରବିବାର ସଟ୍ଡାଉନ୍ ଉଠିଥିବା ବେଳେ କେବଳ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଅଛି। କୋଭିଡ ନିୟମ ପାଳନରେ ହେଳା କଲେ ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ପୁଣି କଟକଣା ଫେରିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।